Hello everyone, welcome to RS Government Job. ଆଜିକା ଭିଡ଼ିଓରେ ଆମେ ଦେଖିବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ତୁମର ଭେକେନ୍ସି ଆସିଛି, ଯେଉଁଥିରେ ତୁମର ଜୁନିୟର କ୍ଲର୍କରେ ଆସିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆସିଛି ଆଉ ତୁମର ସାଲାରିଡ୍ ଅମିନରେ ତୁମର ଭେକେନ୍ସି ଆସିଛି। ତିନୋଟି କ୍ୟାଟେଗୋରୀରେ ତୁମର ଭେକେନ୍ସି ଆସିଛି। ଆମେ ଆଜିକା ଭିଡ଼ିଓରେ କ'ଣ କରିବା, ତାର ଡିଟେଲ୍ସ ନୋଟିଫିକେସନକୁ ଆମେ କ'ଣ କରିବା, ଡିସ୍କସନ୍ କରିବା ଆଉ କେମିତି ତୁମେମାନେ ଏକୁ ଅଫଲାଇନରେ ଫର୍ମ କେମିତି ଆବେଦନ କରିବ, ସେ ବିଷୟରେ ମଧ୍ୟ ଜାଣିବା। ଷ୍ଟାର୍ଟ କରିବା ଆଜିକାର video. Office of the District Judge, Kendrapara. ଦେଖ, ତାପରେ ଏଇଟା ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଡେଟେଡ୍ କେନ୍ଦ୍ରାପଡ଼ା, 20 June 2025। Application prescribed format given below. କ'ଣ କ'ଣ ପାଇଁ ଆସିଛି? ତୁମର ଜୁନିୟର କ୍ଲର୍କ ପାଇଁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆଉ ତୁମର ସାଲାରିଡ୍ ଅମିନ ପାଇଁ। ବୁଝିହେଲା? ତାପରେ ଦେଖ, କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି କ'ଣ କ'ଣ ଅଛି, ମୁଁ ତୁମକୁ କହିଦେଉଛି ଜଷ୍ଟ। ଦେଖ, ତୁମର ଜୁନିୟର କ୍ଲର୍କରେ ସମୁଦାୟ ଭେକେନ୍ସି ତୁମର 10ଟି ଭେକେନ୍ସି ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ତୁମର ସମୁଦାୟ ଅଛି ଚାରୋଟି ଭେକେନ୍ସି। ତୁମର ସାଲାରିଡ୍ ଅମିନରେ ତୁମର ଅଛି ଗୋଟିଏ ଭେକେନ୍ସି। ବୁଝିହେଲା? ତାପରେ ତୁମର ଦେଖିଦେବ, ଜୁନିୟର କ୍ଲର୍କରେ ST ମାନଙ୍କର ତିନୋଟି, SC ମାନଙ୍କର ତିନୋଟି, SEBC ତିନୋଟି, UR ମାନଙ୍କର ଗୋଟିଏ ଭେକେନ୍ସି। ତାପରେ ସେ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ SC ମାନଙ୍କର ଗୋଟିଏ ଅଛି, SEBC ମାନଙ୍କର ଗୋଟିଏ, UR ମାନଙ୍କର ଦୁଇଟି ଅଛି, ସମୁଦାୟ ତୁମର ଚାରୋଟି ଭେକେନ୍ସି ଅଛି। ସେଇଭଳି ସାଲାରିଡ୍ ଅମିନର ତୁମର ST ମାନଙ୍କର ଗୋଟିଏ ଭେକେନ୍ସି ଅଛି। ତାପରେ କହିଛି eligibility of the candidate for the post of junior clerk and stenographer grade 3 ପାଇଁ କ'ଣ କ'ଣ ତୁମେ ଏଲିଜିବଲ୍। ଦେଖ, ଫାର୍ଷ୍ଟ କହିଛି, ତମେ ସମସ୍ତେ ଜାଣିଛ, ସିଟିଜେନ୍ ଅଫ୍ ଇଣ୍ଡିଆ ହେବା ଦରକାର। ତାପରେ ତମର ଆଟଲିଷ୍ଟ +3 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ତା ସହିତ ତମର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ ପାସ୍ କରିଥିବା ଦରକାର। ତାପରେ ତୁମର ଏଜ୍ 18ରୁ 32 ବର୍ଷ ଭିତରେ ହୋଇଥିବା ଦରକାର ତୁମେ। ତାପରେ 20/7/2025 ସୁଦ୍ଧା ତୁମେ 18 ବର୍ଷ ହୋଇଥିବ। ତାପରେ ତୁମେ 32 ବର୍ଷ ଯଦି ହୋଇଥିବ, ତାହେଲେ ତୁମେ ଫର୍ମକୁ ଆବେଦନ କରିପାରିବ। ବୁଝିହେଲା? ତାପରେ କହୁଛି, for the post of salaried Amin ପାଇଁ କ'ଣ କ'ଣ କହିଛି କ୍ରାଇଟେରିଆ ଦେଖ। Have a passed matriculation. ତୁମେ ଯଦି 10 କ୍ଲାସ୍ ପାସ୍ କରିଥିବ, ତାହେଲେ ତୁମେ ଏଲିଜିବଲ୍ ଅଛ ଏ ପୋଷ୍ଟ ପାଇଁ। ତାପରେ have a passed revenue inspector training certificate ମଧ୍ୟ ତୁମେ ଯଦି ପାସ୍ କରିଥିବ, ତାହେଲେ ତୁମେ ପକେଇ ପାରିବ। ବୋଥ୍ ତୁମେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ମଧ୍ୟ ପାସ୍ କରି ତାହେଲେ ପକେଇ ପାରିବ। ତାପରେ କହିଛି ଫି ଅଫ୍ ଏକ୍ଜାମିନେସନ୍। କହିଛି no fee examination chargeable for the candidate of all category. ସବୁ କ୍ୟାଟେଗୋରିଜ ମାନଙ୍କ ପାଇଁ କ'ଣ ଅଛି? ଫି କ'ଣ ଅଛି? ଫ୍ରି ଅଛି। ବୁଝିହେଲା ସମସ୍ତେ? ତାପରେ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଫାର୍ଷ୍ଟ କହିଛି the post of junior clerk ପାଇଁ କ'ଣ କ'ଣ ତୁମର ଏକ୍ଜାମିନେସନ୍ ସ୍କିମ୍ ଅଛି। ଦେଖ, ଫାର୍ଷ୍ଟ ତୁମର ପାର୍ଟ 1ରେ ତୁମର ହବ ଇଂଲିଶ କରାଯିବ, ଆରିଥମେଟିକ୍ କରାଯିବ, ଜିକେ କରାଯିବ। ଏ ତୁମର 100 ମାର୍କ ସବୁ ରହିବ। 2 ଘଣ୍ଟା ତୁମର ଇଂଲିଶ ପାଇଁ, ଆରିଥମେଟିକ୍ ପାଇଁ ଗୋଟେ ଘଣ୍ଟା, ଜିକେ ପାଇଁ ତୁମର ଗୋଟେ ଘଣ୍ଟା। ତାପରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ତୁମର କରାଯିବ 100 ମାର୍କ, ଏ ତୁମର ଗୋଟେ ଘଣ୍ଟା ରହିବ। ତାପରେ ତୁମର ଭାଇବା ରହିବ 45 ମାର୍କ। ବୁଝିହେଲା? ତାପରେ ଦେଖ, ତା ସିଲାବସ୍ ମୁଁ ତୁମକୁ କହିଦେଉଛି ଜଷ୍ଟ। ଇଂଲିଶରେ ତୁମର ଏସେ ପଡ଼ିବ ଗୋଟେ 30 ମାର୍କସ୍, ଲେଟର ପଡ଼ିବ ତୁମର 20 marks, Odia passage to translate English ପଡ଼ିବ 15 mark, English passage to translate 15 mark ପଡ଼ିବ। ତାପରେ ସମରାଇଜିଂ ପଡ଼ିବ ତୁମର 20 ମାର୍କ। ତାପରେ କହିଛି ଇଏ ତୁମର ସବୁ +3 ଷ୍ଟାଣ୍ଡାର୍ଡର ତୁମର କ୍ୱେଶ୍ଚନ୍ସ ରହିବ। ତାପରେ ଆରିଥମେଟିକ୍ ତୁମର ରହିବ, ଦେଖ, ଫ୍ରାକ୍ସନ୍ ଡେସିମାଲ ରହିବ, HCF LCM ରହିବ, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିବ। ତାପରେ percentage, profit and loss, mixtures, partnership ରହିବ, ଆଭରେଜ ରହିବ, ଟ୍ୟାକ୍ସେସ୍ ରହିବ, ଇନ୍ସୁରାନ୍ସ, ସ୍କୋୟାର କ୍ୟୁବ୍ସ ରହିବ, measures of problems on time and work, time and distance ତୁମର ଆରିଥମେଟିକ୍ର କ୍ୱେଶ୍ଚନ୍ସ ଦେଖିବାକୁ ପାଇବ। ତାପରେ ଜିକେ ତୁମେ ଜାଣିଛ, କରେଣ୍ଟ ଇଭେଣ୍ଟସର କ୍ୱେଶ୍ଚନ୍ସ ପଡ଼ିବ ଆଉ ଏଭ୍ରିଡେ ତୁମର ଅବଜରଭେସନ୍ ଯାହା ବି ତୁମର ଏକ୍ସପିରିଏନ୍ସ କ୍ୱେଶ୍ଚନ୍ସ ଅଛି ତା ପଡ଼ିବ। ତାପରେ କହୁଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ତମେ ଜାଣିଛ, ଭାଇବା ତମେ ଜାଣିଛ। ତାପରେ କହୁଛି for the post of stenographer grade 3 ପାଇଁ ଦେଖ, ପାର୍ଟ 1 ତମର ଇଂଲିଶ ପଡ଼ିବ 100 ମାର୍କ, ଏଟା କ୍ୱାଲିଫାଇଂ ଇନ୍ ନେଚର, 2 ଘଣ୍ଟା। ସର୍ଟେନ୍ ତୁମର ପଡ଼ିବ 50 ମାର୍କ, ତୁମର 15 ମିନିଟ୍। ତାପରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ତୁମର 100 ମାର୍କ, ତୁମର ଗୋଟେ ଘଣ୍ଟା ରହିବ। ତାପରେ ଭାଇବା ତୁମର ରହିବ 35 ମାର୍କ। ବୁଝିହେଲା? ୟା ସାର୍ ସେମ୍ ସିଲାବସ୍ ରହିବ। ତାପରେ ଅମିନ ପାଇଁ ଦେଖ, ଅମିନ ପାଇଁ ତୁମର ଇଂଲିଶ ପଡ଼ିବ 100 ମାର୍କ, ଆରିଥମେଟିକ୍ ପଡ଼ିବ 100 ମାର୍କସ୍ ପଡ଼ିବ ଆଉ technical knowledge in survey settlement theory ପଡ଼ିବ 50 ମାର୍କ ପଡ଼ିବ, ଓକେ, 30 ମିନିଟ୍ସ। ତାପରେ ଟେକ୍ନିକାଲ ସର୍ଭେ ସେଟଲମେଣ୍ଟ ପ୍ରାକ୍ଟିକାଲ ପଡ଼ିବ 50 ମାର୍କ, 30 ମିନିଟ୍ସ। ତା ଭାଇବା ତୁମର କରାଯିବ 45 ମାର୍କ। ବୁଝିହେଲା? ତାପରେ ସେମ୍ ସିଲାବସ୍ ଦେଖିଦେବ, ଓକେ, ଇଂଲିଶ ପାଇଁ, ଆରିଥମେଟିକ୍ ପାଇଁ ସେମ୍ ସିଲାବସ୍, ଜୁନିୟର କ୍ଲର୍କର ଯାହା ସିଲାବସ୍। ବୁଝିହେଲା? ତାପରେ ଦେଖ, ଏଇଟା ତୁମର ହେଲା ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍ରେ କ'ଣ କରିବ, କେମିତି କରି ଦେଖ, ମୁଁ କହିଦେଉଛି। ଫାର୍ଷ୍ଟ କ'ଣ କରିବ? Name, application for the post କ'ଣ ପାଇଁ ତମେ ଆବେଦନ କରିବ, ତମେ ଏଠି ଲେଖିବ। ଫଟୋ ତୁମେ ଏଠି ଆଟାଚ୍ କରିବ, ତମର ନେମ୍ ଲେଖିବ, ଫାଦର୍ସ ନେମ୍ ଲେଖିବ, ତମ ସେକ୍ସ ଲେଖିବ, ମ୍ୟାରିଟାଲ ଷ୍ଟାଟସ୍ ଲେଖିବ, ପରମାନେଣ୍ଟ ଆଡ୍ରେସ୍ ଲେଖିବ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବ, ଡେଟ୍ ଅଫ୍ ବାର୍ଥ ଲେଖିବ। ତାପରେ ତମର ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ଯାହା ତୁମର ଅଛି, ସବୁ ତମେ ଏଠି ଡିଟେଲ୍ସ ଭରିବ। HSC, +2, +3, DCA, revenue inspector training, any other qualification ତମେ କ'ଣ ସବୁ ଫିଲ୍ଅପ୍ କରିବ। ତାପରେ କ୍ୟାଟେଗୋରୀ, ତାପରେ ତମର ଲେଖୁଛି, ତୁମେ ଯଦି ଫିଜିକାଲି ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ ଥିବ, ତାହେଲେ ତୁମେ ତା ସାର୍ଟିଫିକେଟ୍ ଦେବ। ରିଲିଜିୟନ୍ ତୁମର ନ୍ୟାସନାଲିଟି ଦେବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନମ୍ବର ଦେବ, ରେଜିଷ୍ଟର ନମ୍ବର। ତାପରେ attach two character certificate issued by the two gazetted officers. Clear? ବୁଝିହେଲା? ତାପରେ ତୁମର ଏଟା ଡିକ୍ଲାରେସନ୍ ଫର୍ମରେ ତୁମେ କ'ଣ କରିବ? ପ୍ଲେସ୍, ଡେଟ୍ ପକେଇବ, ତୁମର ଏଠି ସିଗ୍ନେଚର କରିବ, ମୋବାଇଲ ନମ୍ବର ଦେବ, ଇମେଲ୍ ଆଇଡି ତୁମର ଦେବ। ବୁଝିହେଲା ନା ବୁଝିହେଲାନି? ଭାବ ସମସ୍ତେ କ୍ଲିୟରଲି ବୁଝି ପାରିଥିବେ। ଦେଖ, ଆଉ ଗୋଟେ କଥା, ତୁମେ ଯେତେବେଳେ ଆପ୍ଲିକେସନ୍ ଫର୍ମକୁ ଭଲସେ ଭଲ ଭାବରେ କ'ଣ କରିବ, କେୟାରଫୁଲି ଭାବରେ ଫିଲିଂ କରିବ, ତା ସହିତ ତାପରେ କ'ଣ କରିବ, ତୁମେ ଏଇ ଯେଉଁ ମୁଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ତୁମେ ଯାଇକି ସ୍ପିଡ୍ ପୋଷ୍ଟ କରିବ। କେଉଁ ଆଡ୍ରେସ୍ କହିଲି? ଦେଖ, District Judge, Civil Court, Kendrapara, pin number 754211। ଏଇରେ ତୁମେ 5 PM on 20/7/2025 ସୁଦ୍ଧା ତୁମେ କ'ଣ କରିବ? ଏକୁ ଆବେଦନ କରିବ। ୟା ପୂର୍ବରୁ ତୁମେ କ'ଣ କରିବ? ଆବେଦନ କରିବ। ବୁଝିହେଲା? ଭାବ ସମସ୍ତେ କ୍ଲିୟରଲି ବୁଝିପାରିଥିବେ। କାହାର ବି କିଛି ଡାଉଟ୍ ଥିବନି କୋଉ ରିଲେଟେଡ୍। ଯଦି ବି କୋଉ ପିଲାମାନଙ୍କର କିଛି ବି କୋଉ ରିଲେଟେଡ୍ ଡାଉଟ୍ ଥିବ, ତାହେଲେ ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।